ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବ ପୁରାଣ ଚତୁର୍ଥ ଖଣ୍ଡ। ଉତ୍ତମା ନାରୀଙ୍କ କଥା ଶୁଣ ଦେଇ ମନ, ଜାଣିପାରିବ ମୋ ଠାରୁ କରିଲେ ଶ୍ରବଣ। ବ୍ରହ୍ମାଙ୍କର ସୁତ ନାମ ବଶିଷ୍ଠ ଅଟଇ, ଅରୁନ୍ଧତୀ ନାମେ ଭାର୍ଯ୍ୟା ତାଙ୍କର ଅଛଇ। ଅରୁନ୍ଧତୀ ସତୀ ନାରୀଙ୍କର ଅଗ୍ରଗଣ୍ୟ, ସର୍ବଦା ଲୋକେ କରନ୍ତି ତା ନାମ କୀର୍ତ୍ତନ। ଶୁଣ ଅଷ୍ଟବକ୍ର ଏବେ ତାହାର ଚରିତ। ପୂର୍ବେ ସୂର୍ଯ୍ୟ ଅଗ୍ନି ଶୁକ୍ର ହୋଇଣ ଏକତ୍ର, ସୁମେରୁ ଶୃଙ୍ଗେ ବସିଣ ବିଚାର କରନ୍ତି। ପତ୍ନୀମାନଙ୍କର ଦେବତା ଅଟଇ ପତି, ସୂର୍ଯ୍ୟ ଅଗ୍ନି ଦେବତା ଅଟନ୍ତି ପୁରା କାଳେ। ଅତିଥି ହୁଅନ୍ତି ଏ ଯେ ଚାହିଁଙ୍କ ମନ୍ଦିରେ। କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତି ଯେ ମାନଙ୍କର, ବ୍ରାହ୍ମଣ ଦେବତା ତ ସେ ମିଳଇ ସକଳ। ସଂସାରରେ ପତି ଠାରୁ ନାରୀ ସବୁ ପାଇଁ, ଅନ୍ତେ ଦିବ୍ୟ ଗତି ପାଇ ବୈକୁଣ୍ଠେ ଗମଇ। ଦମ୍ଭେ ନାନା କୁକରମ ମାନ ଆଚରନ୍ତି, ସାହସ ଦମ୍ଭ କପଟ ମିଥ୍ୟା ଜ୍ଞାନାଦି। ଅଶୌଚ ସର୍ବଦା ପୁଣି ନିର୍ଦ୍ଦୟ ନିଷ୍ଠୁର, ନାରୀମାନଙ୍କର ଗୁଣ ସିନା ଏ ପ୍ରକାର। ସପତ ଗୋଟି ଦୋଷ ଯେ ନାରୀଙ୍କର ଥାଇ, କେତେକ ନାରୀ ଥାନ୍ତି ଧରମରେ ରହି। ଦୁଃଖପୂର୍ଣ୍ଣ ଅନନରୁ ହୋଇଯାନ୍ତି ପାରି, ଆପଣା ପତିର ପଦ ହୃଦେ ଦୃଢ଼େ କରି। ନିଜ ଧର୍ମ କର୍ମେ ଥାନ୍ତି କେତେ ବିପ୍ରବର, ଗୃହୀ ଜନେ ଗୃହ କର୍ମ କରନ୍ତି ଅପାର। କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଯେ ଶୂଦ୍ର ଜାତିମାନ, ସୁମାର୍ଗେ ଗମନ୍ତି ଆଚରିଣ ସୁକରମ। ତ୍ରିଲୋକରେ ଏହି କଥା ପ୍ରଚରିଅଛଇ, ପରୀକ୍ଷା କରିବା ସତୀ ଆମ୍ଭେ କିସ ପାଇଁ। ହୁତାସନ ଇନ୍ଦ୍ର ମୁଖୁଁ ଶୁଣିଣ ଏସନ, ଆହେ ମଘବାନ ଏବେ ଶୁଣ ମୋ ବଚନ। ସପ୍ତ ଋଷିଙ୍କ ପତ୍ନୀଙ୍କୁ ନୟନେ ଦେଖିଣ, ମହାଦୁଃଖୀ ହେଲି କାଳ ପୀଡ଼ାକୁ ଲଭିଣ। ମୋ ପତ୍ନୀ ସ୍ୱାହା ଜାଣି ପାରିଲେ ଯେ କଥା, ଷଡ଼ ଋଷିଙ୍କ ସ୍ୱରୂପ ଧରିଲେ ଜାଣିଥା। ମୋର ମନ ତୋଷ କଲେ ସେ ରୂପସୀ ନାରୀ, ଅରୁନ୍ଧତୀ ରୂପ ନ ହୋଇଣ ଗଲେ ହାରି। ସପ୍ତ ଋଷିଙ୍କ ମଧ୍ୟରେ ବଶିଷ୍ଠ ପ୍ରଧାନ, ଅରୁନ୍ଧତୀ ତାଙ୍କ ଭାର୍ଯ୍ୟା ଶୁଣ ଦେଇ ମାନ। ସ୍ୱାହା ଅରୁନ୍ଧତୀ ରୂପ ନ ପାରନ୍ତେ ଧରି, ଅରୁନ୍ଧତୀଙ୍କ ପାଶରେ ଗଲେ ପୁଣି ଚଳି। ପ୍ରବେଶି କହିଲେ ସତୀ ତୁମ୍ଭେ ତିନି ପୁରେ, ତୁମ୍ଭ ରୂପ ନ ପାରିଲି ଧରି ମୁହିଁ ଧରେ। ତୁମ୍ଭ ପତିବ୍ରତାପଣ ଅଧିକ ଅଟଇ, ଏଣୁ ତୁମ୍ଭ ଠାରୁ ନୀଚ ମୁହିଁଟି ଅଟଇ। ତୁମ୍ଭ ସମାନରେ ଯେବେ ନ ହୋଇଲି ମୁହିଁ, ଆନ କେହୁ ହେବ ବିଶ୍ୱାସ ମୋର ନୁହଇ। ସନ୍ତୁଷ୍ଟ ହୋଇଣ ବର କରୁଛି ପ୍ରଦାନ, ଦେଉଅଛି ବର ଏବେ କର ମୋ ଗ୍ରହଣ। ବିଭା କାଳେ ତହିଁ ଯେ ନାରୀ ଯେ ବସିଥିବ, ହସ୍ତଗ୍ରନ୍ଥି କାଳେ ତୁମ୍ଭ ନାମକୁ ଧରିବ। ତୁମ୍ଭ ନାମକୁ ଧରିଲେ ସତୀରେ ଗଗନ, ପୁତ୍ରବତୀ ହେବ ସୁଖେ ବିତାଇବ ଦିନ। ସକଳ ଭୋଗ ମିଳିବ ବିଧବା ହେବନି, ଅରୁନ୍ଧତୀ ନାମ ଉଚ୍ଚାରଇ ଯେ ରମଣୀ। ସ୍ୱାହା ତାଙ୍କୁ ବର ଦେଇ ଗଲେ କଚଳିଣ, ତେଣୁ ଅରୁନ୍ଧତୀ ସତୀଙ୍କର ଅଗ୍ରଗଣ୍ୟ। ଚାଲ ଅରୁନ୍ଧତୀ ପାଶେ କରିବା ଗମନ, ପରୀକ୍ଷା କରି ବୁଝିବା ତାଙ୍କ ସତୀପଣ। ଅଗ୍ନିଙ୍କ ମୁଖରୁ ଇନ୍ଦ୍ର ଏସନ ଶୁଣିଲେ, ଦୁଇ ଦେବଙ୍କୁ ଘେନି ଗମନ ସେ କରିଲେ। ବଶିଷ୍ଠଙ୍କ ଆଶ୍ରମରେ ସମୀପେ ମିଳିଣ, ଆସୁଛନ୍ତି ଅରୁନ୍ଧତୀ କଲେ ଦରଶନ। ଜଳ ନେବା ମଥା ପୋତିଣ ଯେ ତାଙ୍କର, ବାଟେ ଆସୁଥିଲେ କୁମ୍ଭ କାଖରେ ତାଙ୍କର। ଇନ୍ଦ୍ର ସୂର୍ଯ୍ୟ ବୈଶ୍ୱାନରେ ଆଗରେ ମିଳିଲେ, ବେନି କର ଯୋଡ଼ି କରି ନମସ୍କାର କଲେ। କଲ୍ୟାଣ କରିଲେ ତାଙ୍କୁ ଅରୁନ୍ଧତୀ ସତୀ, ବୋଲନ୍ତି ହେ ସୁରପତି କେଣିକି ଗମନ୍ତି। ବାସବ ବୋଲନ୍ତି ମାଗୋ ପାଶକୁ ତୁମ୍ଭର, ପୁଛିବାକୁ ଆସିଅଛୁ କଥା ଏ ସକଳ। ଅରୁନ୍ଧତୀ ବୋଲୁଛନ୍ତି ଥାଅ ମୋ ମହିରେ, ଏକ୍ଷଣି ପ୍ରବେଶ ମୁହିଁ ହେବି ଧାତିକାରେ। ତୁମ୍ଭେ କି କରି ଜଳ ଯେ ନିଶ୍ଚୟ ଆସିନି, ପଚାରିବ ଯାହା ମୁଁ ତାହାର ଉତ୍ତର କହିବି। ଶୁଣି କରି ତ୍ରୟ ଦେବ କହନ୍ତି ବଚନ, ଆମ୍ଭେ ଜଳେ କରିଦେବୁ କୁମ୍ଭକୁ ପୂରଣ। ଯାହା ପୁଛା କରୁ ଏବେ ମନ ଦେଇ ଶୁଣ, ସଠିକ ଉତ୍ତର ଦେଲେ ଯିବୁ ବାହୁଡ଼ିଣ। ଆମ୍ଭର ଅନେକ କାର୍ଯ୍ୟ ସମୟଟି ନାହିଁ, ରହି ନ ପାରିବୁ ଯେବେ ବିଳମ୍ବ ହୁଅଇ। କହୁଛନ୍ତି ଅରୁନ୍ଧତୀ ଘଟ ମୋର ଶୂନ୍ୟ, ପୁଛିବ ଯା ପୁଛ ଜଳେ କରିଣ ପୂରଣ। ଇନ୍ଦ୍ର କହନ୍ତି ଏ ଭୟ ମୋ ମନେ ଅଛଇ, ପ୍ରତିଦିନେ ପାଉଅଛି ଏହି ଭୟ ମୁହିଁ। ବ୍ରହ୍ମସର ଅଭିଶାପ ଦିନେ ନ ପଡ଼ଇ, ବିପ୍ର ଦିନେ କାହାରିକୁ ମୋର ଭୟ ନାହିଁ। ବ୍ରହ୍ମଚର୍ଯ୍ୟେ ହେଉ କିମ୍ବା ତପସ୍ୟା ପ୍ରଭାବେ, ସ୍ୱର୍ଗକୁ ମରତ ପୁର ବିପ୍ର ରଖିଦେବେ। ତେଣୁ ବିପ୍ରଙ୍କୁ ସର୍ବଦା ମନେ ମୋର ଡର, ସତ୍ୟ ବଳି ଅରୁନ୍ଧତୀ ହୃଦ କମ୍ପେ ମୋର। ଏ କୁମ୍ଭର ଚାରି ଭାଗୁ ଏକ ଭାଗ ଜଳ, ପୂରିବ ନେତ୍ରରେ ତୁମ୍ଭେ ଦେଖିବ ସତୋର। ଏସନ କହନ୍ତେ ସହସ୍ର ଯୋନି ସତ୍ୟ ଗିର, ଚାରି ଭାଗରୁ ଭାଗେକ ମାଠିଆରେ ଜଳ। ବୈଶ୍ୱାନର ଦେଖି କରି କହନ୍ତି ବଚନ, ନ ପୁରେ ଉଦର ଯେତେ କରିଲେ ଭୋଜନ। ସର୍ବଭାସୀ ସର୍ବଭକ୍ଷ ନାମଟି ମୋହର, ସନ୍ତୋଷ ନୋହଇ ଜିହ୍ୱା ହଲୁଥାଏ ମୋର। ବ୍ରାହ୍ମଣ ମୁଖରେ ଯେବେ ଖାଦ୍ୟ ମିଳିଥାଇ, ଖାଇଲେ ଜାଣିବ ପେଟ ମୋର ପୁରିଥାଇ। ହବ୍ୟ କବ୍ୟ ଯେବେ ପାଇଲେ ପିତୃଗଣ, ଜାଣିବ ତେବେ ସନ୍ତୋଷ ହେଲା ମୋର ମନ। ଆଗୋ ଅରୁନ୍ଧତୀ ଶୁଣ ଏ ସତ୍ୟ ବଚନ, ଅର୍ଦ୍ଧେକ ଜଳରେ ଯାଉ ମାଠିଆ ପୂରିଣ। ସତ୍ୟ ବଚନ ଯହୁଁ ଅନଳ ଯେ କହିଲେ, କୁମ୍ଭ ପୂର୍ଣ୍ଣ ହୋଇଲା ଅର୍ଦ୍ଧେକ ସେ ଜଳରେ। ସୂର୍ଯ୍ୟ ବୋଇଲେ ଗୋ ଅରୁନ୍ଧତୀ ଏହା ଶୁଣ, ତୁମ୍ଭେ ଆଗେ ସତ୍ୟ କଥା କରୁଛି ବଖାଣ। ପ୍ରତିଦିନ ମନ୍ତ୍ର ବଳେ ରକ୍ଷଙ୍କୁ ଧରିଣ, ଯେବେ ପୋଡ଼ି ମାରୁ ନଥାନ୍ତେ ଟି ବିପ୍ରଗଣ, ତାହାଙ୍କ ମୁଖରେ ବାର ବାର ପଡ଼ୁଥାନ୍ତି। ପୃଥ୍ୱୀକୁ ଆଲୋକ ମୁହିଁ ଦେଇ ନ ପାରନ୍ତି। ସତ୍ୟ ବଚନ କହିଲି ଆଗରେ ତୁମ୍ଭର, ମାଠିଆରେ ପୁରି ଯାଉ ତିନି ଭାଗ ଜଳ। ସୂର୍ଯ୍ୟଙ୍କ ମୁଖରୁ ସରନ୍ତେ ପରି ଗିର, କୁମ୍ଭ ମଧ୍ୟେ ତିନି ଭାଗ ଭରିଗଲା ଜଳ। ଅରୁନ୍ଧତୀ ଏହା ଦେଖି କହନ୍ତି ମଧୁରେ, ଯାହା ମୁଁ କହୁଛି ଏକ ଶୁଣନ୍ତୁ ସଧୀରେ। ଏକାନ୍ତ ସ୍ଥାନରେ ପରମ ପୁରୁଷ ସଙ୍ଗତରେ, ଯେଉଁ ନାରୀ ନିବୃତ୍ତରେ କଥାବାର୍ତ୍ତା କରେ, ଅସତୀ ନାରୀ ସେହି ଯେ ଯୁକତେ ଅଟଇ। ଏଣୁ ଅନ୍ୟ ପୁଂସ ମୁଖ ଚାହିଁ ନ ଯୋଗାଇ। କାମ ଅଷ୍ଟ ଗୁଣ ଅଛି ନାରୀର ଶରୀରେ, କଷଣ ଦିଅଇ ତାକୁ ପୁରୁଷ ଚାହିଁଲେ। କାମ ଶକ୍ତି ଯୋଗୁଁ ମନ ତାଠାରେ ବଳଇ, ସେହି କାରଣରୁ ନାରୀ ଅସତୀ ହୁଅଇ। କାୟ ବାକ୍ୟ ମାନସରେ ମନଟି ମୋହର, ସ୍ୱାମୀଙ୍କ ପାଶରେ ବନ୍ଧା ଥାଏ ନିରନ୍ତର। ଯାହା ମୁଁ କହିଲି ସତ୍ୟ ଯେବେ ମୋର ଗିର, କଳସରେ ଜଳ ପୂର୍ଣ୍ଣ ହେଉ ଏ ସତର। ସତ୍ୟ ବଚନ ଯେ ଅରୁନ୍ଧତୀ ଦେଲେ କହି, କୁମ୍ଭେ ଜଳ ପଡ଼ି କରି ଉଛୁଳି ପଡ଼ଇ। ତିନି ଦେବତା ଦେଖିଣ ଚକିତ ହୋଇଲେ, ସତୀ ଶିରୋମଣି ବୋଲି ତାହାଙ୍କୁ ଜାଣିଲେ। ସତୀବ୍ରତ ପତିବ୍ରତା ଧନ୍ୟ ଏ ସଂସାର, ତ୍ରୟ ଦେବ ବିଚାରିଣ ଏସନ କହିଲେ। ମାତ ତୁମ୍ଭ ପରି ସତୀ ତ୍ରିପୁର ମଧ୍ୟର, ତହିଁ କେହି ପରୀକ୍ଷାରେ ଜାଣିଲୁ ଏବାର। ସ୍ତ୍ରୀ ଆଚରଣ ଶୁଣିବା ପାଇଁ କି ଯେ ମନ, ବୁଝାଇ କହିଲେ ଆମ୍ଭେ ଯିବୁ ବାହୁଡ଼ିଣ। ସୃଷ୍ଟି ସରଜନା କାଳେ ସ୍ୱୟଂ ବେଦ ବର, ସୃଷ୍ଟି କରିଅଛି ନାରୀ ଯେ ତିନି ପ୍ରକାର। ଉତ୍ତମା ମଧ୍ୟମା ଅଧମା ଯେ ନାରୀ ମାନ, ତିନି ପ୍ରକାରର ନାରୀ ମରତରେ ଜନ୍ମ। ଉତ୍ତମା ନାରୀଟି ସତୀ ଶୁଣ ଦେବଗଣ, ଅଧମା ଅଟେ ଅସତୀ ମନ ଦେଇ ଶୁଣ। ମଧ୍ୟମା ନାରୀ ମଧ୍ୟମ କିସମଟି ହୋଇ, ଭାଗ୍ୟ ଥିଲେ ପୁରୁଷର ସୁନାରୀ ମିଳଇ। ସୌଭାଗ୍ୟ ଭୋଗ ହୁଅଇ ସୁନାରୀ ଯେ ଥିଲେ, ଶୁଭାଶୁଭ ଫଳ ପାଏ କର୍ମ ଅନୁସାରେ। ଭାଗ୍ୟ ଥିଲେ ସତୀ ନାରୀ ପୁରୁଷ ଲଭଇ, ସତୀ ଧର୍ମ କୂଳଟିର ଦିବ୍ୟ ଗତି ପାଇ। ନାରୀ ମଧ୍ୟ ସୁପୁରୁଷ ପାଏ ଭାଗ୍ୟ ବଳେ, ସୌଭାଗ୍ୟ ଭୋଗେ ସିନା ତାହାରି ଯେ ଦୟାରେ। ଭାଗ୍ୟ ମୂଳ ଅଟଇ ଯେ ସକଳ ପ୍ରାଣୀର, ଶୁଭାଶୁଭ ଫଳ ମିଳେ ଭାଗ୍ୟ ଅଟେ ମୂଳ। ଏହା ଶୁଣି ତ୍ରୟ ଦେବ ମଥା ନତ କଲେ, ମନସ୍କାମ ପୂର୍ଣ୍ଣ ହେତୁ ବାହୁଡ଼ିଣ ଗଲେ। ପଞ୍ଚଚୂଡ଼ା ଅଷ୍ଟବକ୍ରେ କହଇ ବଚନ, ବୃଦ୍ଧା ନାରୀ କଥା କହିଲେଟି ପ୍ରସଙ୍ଗେଣ। ଶୁଣି କରି ଅଷ୍ଟବକ୍ର ମେଲାଣି ମାଗିଣ, ଦକ୍ଷିଣକୁ ମୁଖ କରି ଗଲେ ସେ ବଳିଣ। ବଦାନ୍ୟ ବ୍ରାହ୍ମଣ ପାଶେ ପରବେଶ ହେଲେ, ନମସ୍କାର କରି ତାଙ୍କୁ ବଚନ ବୋଇଲେ। ତୁମ୍ଭ ବାକ୍ୟ ଅନୁସାରେ ଚଳିଲି ଉତ୍ତରେ, ହିମାଳୟ ଡେଇଁ ପହଞ୍ଚିଲି ଅଳକାରେ। କୁବେରଙ୍କ ସଙ୍ଗରେ ମୁହିଁ ଯେ ଭେଟନ୍ତେଣ, ତାଙ୍କ ଗୃହେ ଏକ ବର୍ଷ କଟିଲା ମୋ ଦିନ। ନୃତ୍ୟ କଲେ ସରଗରୁ ଆସି ଅପସରି, ମେଲାଣି ମାଗିଣ ସେ ସ୍ଥାନରୁ ଚଳିଗଲି।
କୈଳାସ ପାରେ ଭେଟିଲି ସୁରମ୍ୟ କାନନ, ଦୂରରୁ ହରିଣ ହେଲା ଏ ମୋହର ମନ। ଦେବତାଙ୍କ ସହିତରେ ସେଦିନ ବନରେ, 7 ଦିନ ରହିଲି ମୁଁ ତାଙ୍କରି ମନ୍ଦିରେ। ତୁମ୍ଭ ଅଭିପ୍ରାୟ ସେହୁ କରିଲା ପ୍ରକାଶ, ଜିଣି ନ ପାରିଲେ ପାଶେ ହାରିଲେ ଅବଶ୍ୟ। ଫାନ୍ଦେ ନ ପଡ଼ିଣ ପରୀକ୍ଷାରେ ଜୟ କରି, ମେଲାଣି ମାଗିଣ ପୁଣି ସେଠାରୁ ଅଇଲି। ତୁମ୍ଭରି ପାଶରେ ଏବେ ପରବେଶ ହେଲି, ତୁମ୍ଭ ଉପଦେଶ ପାଇଁ ମୁଁ ଧନ୍ୟ ହୋଇଲି। ବଦାନ୍ୟ ବୋଲନ୍ତି ଯୋଗ ପାରିଲି ମୁଁ ଜାଣି, କହିବା ଦରକାର ନାହିଁ ଲଗ୍ନ ବୁଝ ମୁନି। ମୋ କନ୍ୟା ରତ୍ନର ଉପଯୁକ୍ତ ବର ତୁମେ, ପ୍ରଦାନ କରିବି ତାଙ୍କୁ ଧୈର୍ଯ୍ୟ ଧରା ତୁମେ। ଶୁଭ ମୁହୂର୍ତ୍ତ ବଦାନ୍ୟ ବୁଝି ତତକ୍ଷଣ, ଅଷ୍ଟବକ୍ର କରେ କନ୍ୟା କଲେକ ପ୍ରଦାନ। ଅଷ୍ଟବକ୍ର ସେ କନ୍ୟା ଲଭି ଯେ ଆନନ୍ଦରେ, ପରବେଶ ହେଲେ ଯାଇ ନିଜ ଆଶ୍ରମରେ। ଏତେ କହି ପଞ୍ଚଚୂଡ଼ା ଦେବର୍ଷିଙ୍କ ପାଶେ, ସ୍ୱର୍ଗପୁରକୁ ଚଳିଲା ଆନନ୍ଦ ହୋଇ ସେ। ନାରୀଙ୍କର ଆଚରଣ ଦେବର୍ଷି ଶୁଣିଲେ, ମାନଦଣ୍ଡ ଚଢ଼ି ଅନ୍ୟ ସ୍ଥାନେ ଚଳିଗଲେ। ସ୍ତ୍ରୀ ଆଚରଣ ଶୁଣି ଲତ ତପି ଗଣ, ଯାହା ପୁଛିବ କହିବି ତାହା ବୁଝାଇଣ। ସଦାଶିବ ଉମା ନାମ ଯେ କରେ ଭଜନ, ସମଦଣ୍ଡରୁ ସେ ଜନ ଜୀବ ଉଦ୍ଧରିଣ। ଜଗତ ଜନକ ଜନନୀ ଶିବ ଗୌରୀ, ଦୀନ ବୁଦ୍ଧିମନ୍ତ ବନ୍ଦେ ଚରଣ ତାଙ୍କରି। ପରୀକ୍ଷିଙ୍କ ଆଗେ ଧାତା ନନ୍ଦନ କହନ୍ତି, କଥା ଏ ପଡ଼ିଲା ମନେ ମୋହର ଏ ଘାନ୍ତି। ଉମାହର ଏକ ଦିନେ କୈଳାସ ଶିଖରେ, ବସିଥିଲେ ଆନନ୍ଦରେ ଏକାନ୍ତ ଭାବରେ। ଦେବୀ ଶଙ୍କରକୁ ଚାହିଁ ପୁଛନ୍ତି ମଧୁର, ବୋଲନ୍ତି ହେ ନାଥ ଶୁଣ ବଚନ ମୋହର। ଦୟାକରି କୁହ ନାଥ ମୋହର ଆଗରେ, ଶୁଣାଇବା ନିମିତ୍ତ ଶ୍ରଦ୍ଧା ବଳିଛି ମନରେ। କାଳ ଫାଶରେ ପ୍ରାଣୀଏ ପଡ଼ନ୍ତି କିପରି, କାଳଚକ୍ର ଭ୍ରମୁଅଛି ଜଗତେ କିପରି। ବିସ୍ତାରିଣ କୁହ ମୋତେ ହେ ପରାଣ ଧନ, କାଳ ମୃତ୍ୟୁର ଲକ୍ଷଣ କୁହ ବୁଝାଇଣ। କାଳଚକ୍ର ଅହର୍ନିଶି ଘୁରୁଣ ଅଛଇ, କ୍ଷୟ ହୁଏ ଯେହୁ ସେହି ଚକ୍ରରେ ପଡ଼ଇ। ମୃତ୍ୟୁ ନାମ କାଳଚକ୍ର ବହନ କରିଛି, ମୃତ୍ୟୁ ଜନକୁ ସମନ ପୁରକୁ ନେଉଛି। ମୃତ୍ୟୁ ଲକ୍ଷଣ ଶୁଣ ଯେ ଦେଇ କରି ମନ, 60 ଦଣ୍ଡ ବୋଲିଣ ଅଛଇ ପ୍ରମାଣ। ଦିବାନିଶି ମିଶି ଅହେ ରାତ୍ରଟି ଅଟଇ, 15 ଦିବସେ ଏକ ପକ୍ଷ ବୋଲି କହି। ଦୁଇ ପକ୍ଷେ ଏକ ମାସ ଗୁଣର ମାବର, 30 ଦିବସେ ଏକ ମାସ ହେତୁ କର। 6 ମାସ ଏକ ଅୟନ ଅଟଇଟି ଜାଣ, ବେନି ଅୟନରେ ଏକ ସମ୍ବତ୍ସର ଘେନ। ବରଷକ 12 ମାସ ଗଣନା ହୁଅଇ, ପ୍ରାଣୀମାନଙ୍କ ଆୟୁଷ ଜଣା ପଡ଼ିଥାଇ। ବୃଷ ବୃଦ୍ଧି ହୁଅନ୍ତେଣ ଆୟୁଷ ଛିଡ଼ଇ, ଛିଡ଼ନ୍ତେ ଆୟୁଷ ମୃତ୍ୟୁ ମୁଖରେ ପଡ଼ଇ। ମୃତ୍ୟୁର ଲକ୍ଷଣ ଅଟେ ଇନ୍ଦ୍ରିୟ ସକଳ, କହୁଅଛି ତାହା ଶୁଣ ମନ କରି ସ୍ଥିର। ବାହ୍ୟ ଅଭ୍ୟନ୍ତରେ ତାଙ୍କୁ ଯେ ଚିହ୍ନି ପାରଇ, ମରଣ କଥାଟି ସିନା ସେ ଜାଣିପାରଇ। ମନ କରି ସ୍ଥିର ଏବେ ହୈମବତୀ ଶୁଣ, ଚିହ୍ନମାନ କହିଦେବା ବୁଝାଇ କରିଣ।
ପାଣ୍ଡୁର ଦେହର ବର୍ଣ୍ଣ ଯାହାର ଅଟଇ, ଜାଣିଥା କିଛି କାରଣ ତହିଁରେ ନଥାଇ। ଅର୍ଦ୍ଧେକ ଶରୀର ଯାଇଥାଏ ରଙ୍ଗ ହୋଇ, ନାଭିରୁ ଉର୍ଦ୍ଧ୍ୱ ନିମ୍ନ ଭାଗ ଯାଜେ ଅଟଇ। 6 ମାସରୁ ଏହି ପ୍ରାଣୀ ଲଭଇ ମରଣ, ଏହି କଥା ଗୋଟି ସତ୍ୟ ନ ବିଚାର ଆନ। ଚକ୍ଷୁ କର୍ଣ୍ଣ ଜିହ୍ୱା ନାସା ରହେ ଜଡ଼ ପରି, ସ୍ଥିର ହୋଇ ରହୁଥାନ୍ତି କେବେଟି ନ ଚଳି। 6 ମାସ ମଧ୍ୟରେ ମୃତ୍ୟୁ ହୋଇବ ତାହାର, ଆବର ଯା କହେ ଶୁଣ ମନ କରି ସ୍ଥିର। ପାଶେ ଥାଇ ମୃଗ ଧ୍ୱନି ଉଚ୍ଚେ କରୁଥାଇ, ସେ ଧ୍ୱନି କର୍ଣ୍ଣ ମଧ୍ୟରେ ନାର ନ ପଶଇ। 6 ମାସ ମଧ୍ୟରେ ହୁଏ ମରଣ ତାହାର, ଯାହା କହିଲି ପ୍ରାଣ ପ୍ରାୟ ସତ୍ୟ ଏହି ଗିର। ଚତୁର୍ଦିଗ ଅନ୍ଧକାର ଯାହାକୁ ଦିଶଇ, 6 ମାସର ମୃତ୍ୟୁ ହେବ ସତ୍ୟ କଥା ଏହି। ଟାଙ୍କୁରିବ ରୋମା ବଳ ବାମ ହସ୍ତ ରହି, ଥର ଥର ସପ୍ତ ଦିନ ପର୍ଯ୍ୟନ୍ତ ହୋଇ। ଅଙ୍ଗୁଲ ଶିବ ତାକୁ ଜୀବତ ସୁକ୍ଷୀଣ, ମାସକ ମଧ୍ୟରେ ତାର ହୋଇବ ମରଣ। ବାତ ପିତ୍ତ କମ୍ଫ ଯାଇ ଏକତ୍ର ହୁଅଇ, ନାସ ଦ୍ୱାରୁ ପାଣି ଯାର ସର୍ବଦା କହଇ। 15 ଦିନରେ ଯାଏ ସମନ ସଦନ, ଆବର ମୃତ୍ୟୁ ଲକ୍ଷଣ ଶୁଣ ଦେଇ ମନ। ଦନ୍ତ ଓଦା ଥାଇ ଜିହ୍ୱା ଜାମଟା ହୁଅଇ, 6 ମାସ ମଧ୍ୟେ ସମନ ତାହାକୁ ନିଅଇ। ଜଳପାତ୍ର ଘୃତ ତୈଳ ତର୍ପଣ ଆଦିରେ, ଛବି ନ ଦିଶଇ ଯାର ଚାହିଁଲେ ନେତ୍ରରେ। କିବା କି ବୃତ ଶରୀର ମୋଟା ଦିଶୁଥାଇ, 6 ମାସ ମଧ୍ୟରେ ତାର ମରଣ ହୁଅଇ। ନିଜ ନେତ୍ରକୁ ନ ଦିଶେ ନିଜର ଯେ ଛାର, ମାସକ ମଧ୍ୟରେ ସେହି ଜୀବର ତେଜଇ। ନିଜ ଶରୀର ଲକ୍ଷଣ ସଜନୀରେ ଶୁଣ, କହେ ବାହାର ଲକ୍ଷଣ ଜ୍ୟୋତି ଦେଇ ମନ। ଆଶଙ୍କା ନଥାଏ ଚକ୍ଷୁରେ ଯାର ଗଜେମାନ, କିରଣହୀନ ସବିତା ଯେ କରେ ଦର୍ଶନ। ଷଡ଼ ମାସ ଯେ ଜାଣିବଟି ସେହି ପ୍ରାଣୀଙ୍କର, ଯମ ପାଶେ ଯାଏ ମୃତ୍ୟୁ ହୁଅଇ ତାହାର। ବର୍ତ୍ତୁଳ ଆକାରେ ସୂର୍ଯ୍ୟ ମଣ୍ଡଳ ଘଟଇ, ଗଗନରେ ଏହିପରି ଯାହାକୁ ଦିଶଇ। ମାସକ ମଧ୍ୟରେ ସେହି ତେଜଇ ଜୀବନ, ନ ଦିଶଇ ଅରୁନ୍ଧତୀ ଯାହାକୁ ନେତ୍ରଣ। ଧ୍ରୁବ ତାରାଟି ଯାହାକୁ ଅଦୃଶ୍ୟ ହୁଅଇ, ମିତ୍ର ବାହୁ ହିତ ବାକ୍ୟ ଯେହୁ ନ ଶୁଣଇ। ଜିତା ଲଭିବା ବାସ୍ନାକୁ ଗ୍ରହଣ ନ କରେ, ଜାଣିଥା ସଜନୀ ସେହି ମରେ 6 ମାସରେ। ବିନା ମେଘରେ ବିଜୁଳି ଯେ କରେ ଦର୍ଶନ, 6 ମାସ ମଧ୍ୟରେ ତାର ଘଟଇ ମରଣ। ରାତ୍ର କାଳେ ଇନ୍ଦ୍ରଧନୁ ଯେ ଜନ ଦେଶଇ, 6 ମାସରେ ମରଣ ତାହାକୁ ଯେ ହୁଅଇ। ମଧ୍ୟାହ୍ନେ ଉଲୁକାପାତ ଯେ କରେ ଦର୍ଶନ, 6 ମାସ ଆୟୁଷ ତାର ଭଲ ଭାବେ ଜାଣ। କୁଆସା ଗୁଣା ମସ୍ତକ ପରେ ଯା କରଇ, ରାବ ଦେଇ କରି ପୁଣି ଯାଆନ୍ତି ପଳାଇ। ଷଡ଼ ମାସ ମଧ୍ୟେ ତାର ମରଣ ନିକର, ମନ ଦେଇ ଶୁଣି ପ୍ରିୟା ବଚନ ମୋହର। ଅମାବାସ୍ୟା ତିଥି ଛାଡ଼ି ଅନ୍ୟ ତିଥି ଦିନ, ସୂର୍ଯ୍ୟ ପରାଗ ଯେ ଜନ କରେ ଦର୍ଶନ। ଦିଗ ପୂର୍ଣ୍ଣମୀରେ ଚନ୍ଦ୍ର ଗ୍ରହଣ ଦିଶଇ, 6 ମାସରେ ସେହି ପ୍ରାଣୀ ମରଣ ଲଭଇ। ଦିଗ ଭ୍ରମଣ କରିବା ଯେ ଜନ ଭାବଇ, ନିକଟେ ସମନ ଦୂତେ ଯାନ୍ତି ତଳୁ ନେଇ। ମଧୁର ଦ୍ରବ୍ୟ ପାଶରେ ଥାଇ କି ନଥାଇ, ନୀଳବର୍ଣ୍ଣ ମାଛିମାନେ ବେଢ଼ନ୍ତି ଯାଇ। ମାସକ ମଧ୍ୟେ ମରଣ ହୁଅଇ ତାହାର, ଏଥକୁ ମନ ମଧ୍ୟରେ ସନ୍ଦେହ ନ କର। ମୁଣ୍ଡରେ ଗୃଧ୍ର ଗୟସ ଯାହାର ବସଇ, ଅତି ନିକଟରେ ମୃତ୍ୟୁ ତାହାର ହୁଅଇ। କିବା 2 ମାସେ ସେହି ତେଜଇ ଜୀବନ। ବାହାର ଲକ୍ଷ୍ମଣ ଏବେ ମନ ଦେଇ ଶୁଣ, ସାମୁଦ୍ରିକ ସଂକେତରେ ମୃତ୍ୟୁ ଯାହୁଅଇ। ମାସେ କିବା 2 ମାସେ ସେ ପ୍ରାଣୀ ମରଇ, ସାମୁଦ୍ରିକ ସଂକେତରେ ହୁଅଇ ମରଣ। ବୁଝାଇ କହୁଛି ଏବେ ମନ ଦେଇ ଶୁଣ। ବେନି ହସ୍ତ ପାପୁଲି ଯେ ଦୁଇ ପଦେ ଯାର, ରେଖାମାନ ଯାର ଦିଶୁଥାଇ ଯେ ବିରଳ। ଭଲ ମନ୍ଦ ଯେ ଲକ୍ଷଣ ତହିଁରେ ଅଛଇ, ଶୁଣ ପ୍ରିୟେ ସେହି କଥା କହୁଛି ବୁଝାଇ। ଅତି ଗୁପତ ଏ କଥା ଶୁଣ ଦେଇ ମନ, କାହାରିକୁ ନ କହିବ ଏ ଗୂଢ଼ ବଚନ। ବାମ ଡାହାଣ ହସ୍ତରେ ଯେତେ ଚିହ୍ନ ଥାଇ, ମରଣ କଥା ସେ ଚିହ୍ନ ଦେଖି ହୁଏ କହି। ଶୁକ୍ଳ ବାମ ହସ୍ତ କୃଷ୍ଣ ପକ୍ଷ ଯେ ଡାହାଣ, ବାମ ଚନ୍ଦ୍ର ଅଟଇ ଦକ୍ଷ ଯେ ଅରୁଣ। ଦୁଇ ପକ୍ଷ ଦୁଇ କର ରହିଣ ଅଛଇ, ଦେଖିବ ଯେପରି ତାହା ଶୁଣ ମନ ଦେଇ। ସ୍ନାନ କରି ଶୌଚ ହୋଇବ ଆପଣ, ଇନ୍ଦ୍ରିମାନଙ୍କୁ ରଖିବ ଆପଣା ଅଧୀନ। ଇଷ୍ଟ ଦେବତା ପୁତ୍ରଙ୍କୁ ଆପଣେ ସ୍ମରିବ, ଗୋକ୍ଷୀର ଆଣି ଆପଣା ହସ୍ତରେ ଢାଳିବ। ପୁଷ୍ପ ଚନ୍ଦନକୁ ଏକ ସ୍ଥାନରେ ରଖିଣ, ହାତ ଧୌତ କରିବ ମଝି ନ ରଖିଣ। ଶୁକଳ ବସନେ ପୋଛି ହସ୍ତକୁ ଅନାଇ, ଅଳତା ରଙ୍ଗ ତହିଁରେ ଦେବଟି ମିଶାଇ। ବାମ ହସ୍ତ କାଣି ଅଙ୍ଗୁଷ୍ଠିରୁ ଗଣିଯିବ, ପ୍ରତି ଅଙ୍ଗୁଳିରେ 3 ପବ ଯେ ଗଣିବ। 15 ପଦ ହୋଇବ ନିଃସନ୍ଦେହ ଏହି, ବୁଢ଼ା ଅଙ୍ଗୁଷ୍ଠିର ଶେଷ ପବକୁ ମିଶାଇ। ପଞ୍ଚଦଶ ତିଥି ଜାଣ ସେ ଶୁକ୍ଳ ପକ୍ଷର, ଡାହାଣ କାଣି ଆଙ୍ଗୁଠି ଗଣିବ ସତର। ଶୁକ୍ଳ ପକ୍ଷ ତିଥି ଜାଣ ହେ ବିଜ୍ଞ ଯେ ନର, ବୁଢ଼ା ଆଙ୍ଗୁଠିର ଶେଷ ପବମାନ ଗଣ। କୃଷ୍ଣ ପକ୍ଷ ତିଥି ଏହି କରିବ ଗଣନ, କାଣି ଆଙ୍ଗୁଠିର ମୂଳ ପ୍ରତିପଦା କହି। କ୍ରମେ ସ୍ଥିର କରିବ ଚଞ୍ଚଳ ଯେ ନ ହୋଇ। ଏମନ ତିଥିମାନଙ୍କୁ ଯତନେ ଗଣିଣ, ସମ୍ପୁଟ କରିବ ବାମ କରକୁ ରଖିଣ। ଦୁର୍ବାକ୍ଷରୀ ଦୁର୍ବା ମନ୍ତ୍ର 108 ଜପିବ ଭକ୍ତିରେ କେବେ ନ କରିଣ ମଠ। ଜପି ସାରି ଉର୍ଦ୍ଧ୍ୱେ ଦୁଇ କରକୁ ରଖିବ, ନ ରଖି ରେଖାମାନଙ୍କୁ ତହିଁରେ ଦେଖିବ। ନେଳିଆ ବର୍ତ୍ତୁଳ ଭୃଙ୍ଗ ପରି ଅନୁମାନ, ଯେଉଁ ଅଙ୍ଗୁଳିରେ ଦିଶୁଥିବ ଏହି ଚିହ୍ନ। ଗଣନାରେ ସେ ପବରେ ଯେ ତିଥି ପଡ଼ଇ, ସେହି ତିଥିରେ ତାହାର ମରଣ ହୁଅଇ। ଶୁକ୍ଳେ ଶୁକ୍ଳ କୃଷ୍ଣେ କୃଷ୍ଣ ପକ୍ଷ ତ ଅଟଇ, ଦୁଇ କର୍ଣ୍ଣରୁ ଏ କଥା ବୁଝିବଟି ତହିଁ। କାଳଚକ୍ରର ନିୟମ ଏପରି ଅଟଇ, ସ୍ୱର ଲକ୍ଷଣ ଏବେ ଯେ ଶୁଣ ମନ ଦେଇ। କାଳଚକ୍ର ଜାଣି ସ୍ୱର ଲକ୍ଷଣ ଜାଣଇ, ଅତ୍ୟନ୍ତ ସୁଖରେ ଆତଜାତ ଯେ ହୁଅଇ। ଗତ ଗତ ବାୟୁ ଯୋଗେ ଜଣା ସେ ପଡ଼ଇ, କ୍ଷଣ ତୁଟି ଲବ କାଷ୍ଠା ନିମିଷଟି ହୋଇ। ଗଢ଼ିଲା ମୁହୂର୍ତ୍ତ ରାତି ପକ୍ଷ ମାସ ମାନ, କଳ୍ପ ଯୁଗ ସମ୍ବତ୍ସର ପୁଣି ସେ ଅୟନ। କାଳକୁ ଲଙ୍ଘିଣ ମହାକାଳ ସେ ଅଟଇ, ସକଳ ପଦାର୍ଥ ଏକ ସଙ୍ଗେ ଯେ ଗ୍ରାସଇ।
ବାମ ପକ୍ଷ ପୋଡ଼ା ଯାହା ଅଟେ ନାସିକାର, ଗତାଗତ ହୁଏ ବାୟୁ ଏ ଦୁଇ ଦୁଆର। 95 10 ସିନା 25 ଦିନରେ, ନାସାର ବାମରେ ବାୟୁ ଆତଯାତ କରେ। ସେ ନାଦରୁ ଅନ୍ୟ ନାଶ ସୃଷ୍ଟି ଯେ ହୁଅଇ, କେବେ ମରଣ ଘଟିବ ତାର ଜଣା ପଡ଼ଇ। କେବେ ମରଣ ଘଟିବ ତା ଜଣା ପଡ଼ଇ। ତହିଁରୁ ଜଣା ପଡ଼ଇ ଋତୁକାଳ ମାନ, ଜଣାଯିବ କେବେ ଘେନି ଯିବଟି ସମାନ। ପୋଗଲି ବାୟୁ ସାଧି ଜ୍ଞାନୀ ଯେ ଯେ ପାରଇ, ଦକ୍ଷିଣ ନାସା ବାୟୁକୁ ସେ ପାରିବ କହି। ପବନ ଲକ୍ଷଣ ଏବେ ଶୁଣ ମନ ଦେଇ, ଲଡ଼ା ନାଡ଼ି ଇଡ଼ା ନାଡ଼ି ଦେଇ କରି ନିର୍ଗତ ହୁଅଇ। ଇଡ଼ା ନାଡ଼ିରେ ବହଇ ଯେବେ 5 ଦିନ, 3 ବରଷେ ମୃତ୍ୟୁ ହେବ ଏହା ଯେ ଶୁଣ। 10 ଦିନ ଯାଏ ଉର୍ଦ୍ଧ୍ୱ ମୁଖରେ ପବନ, ଯଦ୍ୟପି ଶରୀରେ କଲା ଗମନାଗମନ। ବେନି ପକ୍ଷେ ସେହି ଜନ ମରଣ ଲଭଇ। ଏଠାରୁ ଯାହା କହୁଛି ଶୁଣ ମନ ଦେଇ। 15 ଦିନ ଯାଏ ବାୟୁ ଯେ ବହଇ, ବର୍ଷେ ଆୟୁଷ ଥିବାର ସୂଚାଇ ଦିଅଇ। 20 ଦିବସ ଯେବେ ହୁଏ ଧାବମାନ, 6 ମାସ ମଧ୍ୟରେ ପର ହୁଅଇ ମରଣ। 25 ଦିନ ଯେବେ ସେ ପରି ସେ ବହଇ, 3 ମାସ ମଧ୍ୟେ ତାର ମରଣ ହୁଅଇ। 2 ମାସ ବଞ୍ଚି ରହେ ଷଡ଼ବିଂଶ ଦିନ, 27 ଦିନ ଯେବେ ହୁଏ ଧାବମାନ। ମାସକ ମଧ୍ୟରେ ନିଶ୍ଚୟ ହୁଅଇ ମରଣ। ମନ ଦେଇ ଶୁଣ ପ୍ରିୟେ ସବୁ ଲକ୍ଷଣ, ଗୁପତରେ ରଖୁଥିବୁ ନ କହିବୁ କାରେ। ବହୁତ ଶ୍ରେୟ ହୋଇବ କହିଲି ପାଶରେ। ଗିରିଜାଙ୍କୁ ସଦାଶିବ ଥିଲେ ଏହା କହି, ଶୁଣି ମୌନେ ରହିଲେ ତହିଁ ଚାନ୍ଦ ମୁହିଁ। ଉମା ଗୌରୀଙ୍କ ନାମ କରିଣ ଭଜନ, ଗୀତା ରଚନା କରଇ ବୁଦ୍ଧିମନ୍ତ ଧୀନ। ମହାମୃତ୍ୟୁଞ୍ଜୟ ଯୋଗ କଥା। ଧାତା ନନ୍ଦନଙ୍କୁ ପୁଛା କଲେ ଋଷିଗଣ, ମୃତ୍ୟୁ କହ କିପରି ଜିଣିବ ଏ ଜନ। ଯାର ମରଣ ନ ହୁଏ କେଉଁ ଯୋଗ ବଳେ, ଜାଣିଲେ ସନ୍ତୁଷ୍ଟ ହେବୁ କହନ୍ତୁ ଛାମୁରେ। ଆପେ ତ ପିବର କୁହ ଆଗରେ ଆମ୍ଭର, ବୋଲନ୍ତି ବ୍ୟାସଙ୍କ ମୁଖ ଶୁଣିଛି ଯେ ଗିର। ହୈମବତୀ ଏକ ଦିନ ଶଙ୍କର ଚରଣ, ଭକତିରେ ପୂଜି ଏହା ଥିଲେ ପଚାରିଣ। ପାର୍ବତୀଙ୍କ ବଚନରେ କହନ୍ତି ଶଙ୍କର, ବଡ଼ ଗହନ କଥା ଏ ଅଟଇ ନିକର। ତୁମ୍ଭେ ଯେଣୁ ଅର୍ଦ୍ଧାଙ୍ଗିନୀ ଅଟ ହେ ମୋହର, ଗୁପତେ କହୁଛି ମୁହିଁ ବୁଝାଇ ସଳ। ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଅଟଇ, ପାଞ୍ଚ ଗୋଟି ଭୂତ ଏହା ଶରୀରେ ଚଳଇ। ପଞ୍ଚଭୂତ ଯୋଗୁଁ ଧାତା ଗଢ଼ିଛି ଶରୀର, ଘୋଟି ରହିଥାଏ ଏହା ମହାଶୂନ୍ୟେଶ୍ୱର। ମହାଶୂନ୍ୟରୁ ଜାତ ଯେ ହୁଅଇ ସକଳ, ଚେର ଖସି ଗଲେ ଯେହ୍ନେ ପଡ଼ଇଟି ମୂଳ। ଦେହ ବିନଷ୍ଟ ଯେ ସେହି କାରଣରୁ ହୋଇ, କହନ୍ତି କାଳ ସକଳ ଯାଉଅଛି ଖାଇ। ଯୋଗୀ ଜନମାନେ ଜିଣି ପାରନ୍ତି ସକଳ, ମୃତ୍ୟୁ ଲଭନ୍ତି ଯୋଗୀ ଜନ ଯେ ନିକର। ଚକ୍ରପାଣି ସେ କାଳକୁ ଥିଲେଟି ଜଳାଇ, ଆମ୍ଭଙ୍କୁ ସ୍ତୁତି କରିଲା ଆନନ୍ଦିତ ହୋଇ। ତେଣୁ ସନ୍ତୁଷ୍ଟ ହୋଇଣ ଦେଇଥିଲେ ବର, ଲୁଚି ରହିବ ଜୀବଙ୍କ ଶରୀର ମଧ୍ୟର। ଏବେ ସେହି କାଳ ଗୋଟି ଅଛି କି ଯେ ନାହିଁ, ତାହାର ଚରିତ ମୋତେ କୁହନ୍ତୁ ବୁଝାଇ। ପାର୍ବତୀଙ୍କୁ ସଦାଶିବ କହନ୍ତି ବଚନ, ଯକ୍ଷ ରକ୍ଷ ନାଗ ପିଶାଚ ଅମର ଗଣ।
ତିନି ପୁରେ ବିଚରନ୍ତି ଯେତେ ପ୍ରାଣୀମାନ, ଜନଙ୍କ ନେତ୍ରରେ ଦେଖା ଯାଆନ୍ତି ସେମାନ। ମାତ୍ର କାଳକୁ ଦେଖି ନ ପାରନ୍ତି ଯେ କେହି, ଯୋଗ ମାର୍ଗେ ଯୋଗୀ ତାକୁ ଦେଖିଣ ପାରଇ। କାଳକୁ ନିଜ ଅଧୀନ ପାରନ୍ତି ସେ କରି। ସତ୍ୟ ବଚନ କହିଲି ଆଗୋ ଶାକମ୍ବରୀ, କହୁଅଛି କି ଅବା ଯେ ମୋତେ ଭୁଲାଇଣ। ଯେଉଁ ପରକାରେ ଦିଶୁଛନ୍ତି ଯୋଗୀ ଜନ, ସଦାଶିବ ବୋଲନ୍ତି ତୁମ୍ଭେ କିଛି ନ ଜାଣ। ଯେପରି ଜାଣାଇବ ତାହା କହେ ବୁଝାଇଣ। ପଞ୍ଚଭୂତରେ ଶରୀର ଗଢ଼ିଅଛି ବିହି, ପଞ୍ଚଭୂତ ଛନ୍ତି ଯେଣୁ ଶରଣ ଯେ ଗ୍ରାହୀ। ଏକ ଯୋଗ ପଞ୍ଚଭୂତ ଯେବେଳେ ହୁଅନ୍ତି, ଶରୀର ଉତ୍ପନ୍ନ ସେହି ବେଳରେ ପାର୍ବତୀ। ଶୂନ୍ୟରୁ ପବନ ଜ୍ୟୋତି ବିକଶଇ ତହିଁ, ଜ୍ୟୋତିରୁ ଜଳ ଜଳୁ ପୃଥିବୀ ଯେ ଜନ୍ମଇ। ପୃଥିବୀ ବସୁମତୀ ପଞ୍ଚଗୁଣରେ ତାର, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧଟି ଆବର। ରୂପ ରସ ଗନ୍ଧ ସ୍ପର୍ଶ ଚାରି ମନେ ଘେନ, ଜଳର ଏମାନେ ସଖୀ ଅଟନ୍ତି ଟି ଗୁଣ। ରୂପ ରସ ଗନ୍ଧ ଜଳର ଗୁଣ ଅଟଇ। ଆରେ ପ୍ରାଣ ପ୍ରିୟା ତୋତେ କହିଲି ବୁଝାଇ, ରସଗନ୍ଧ ପବନର ଏ ଗୁଣ ଅଟଇ। ଗନ୍ଧ ଗୁଣ ମହାଶୂନ୍ୟ କେବଳ ଜନ୍ମଇ। ପଞ୍ଚମହାଭୂତ ଯେବେ ଆଦି ଗୁଣ ହୋଇ, ଆତ୍ମା ଗୋଟି ପ୍ରେତ ହୋଇ ଜଗତେ ଭ୍ରମଇ। ଗୁଣ ଆଶ୍ରୟ ଶରୀର କରନ୍ତି ଧାରଣ, ଯୋଗୀ ଯୋଗେ ଯେବେ ଥୟ କରଇ ଏ ଗୁଣ। କାଳଗ୍ରାସୀ ନ ପାରଇ ତାହାକୁ ପାର୍ବତୀ, କାଳକୁ ସେ ଯୋଗୀ କେବଳ ଯାଏ ନୀତି। ପାର୍ବତୀ ବୋଲନ୍ତି ଯୋଗୀ ଅଟେ ଯେଉଁ ଜନ, କି ଯୋଗ ସାଧିବେ ଯାଏ କାଳୁ ଯେ ଜିତିଣ। ଈଶ୍ୱର ବୋଲନ୍ତି ସଖୀ ଯାହା ପଚାରିଲ, ଅତି ଗୁପତ କଥା ଏ ମନ କର ସ୍ଥିର। ଏକାନ୍ତ ଭକତି ଥିବ ଅନ୍ତରେ ଯାହାର, ଶୁଦ୍ଧ ପୁତ ହୋଇଥିବ ସେହି ଶିଷ୍ୟ ବର। ଯେପରି ଶିଷ୍ୟକୁ ସର୍ବ ବୁଝାଇଣ ଦେବ, ସେପରି ଶିଷ୍ୟ ନହେଲେ ଗୋପନ କରିବ। ଗୃହ ମଧ୍ୟରେ ବସିବ କିଳିଣ ଦୁଆର, ଯୋଗ ସାଧିବ ବସିଣ ଦ୍ରୁତ ଆସନର। ପ୍ରାଣୀଙ୍କ ନେତ୍ରରେ ନିଦ୍ରା ଯେ କାଳେ ଘଟଇ, ମୁହୂର୍ତ୍ତେ ବିଶି ଆଙ୍ଗୁଠି ଆଣ ହସ୍ତ ଦୁଇ। ବେନି କର୍ଣ୍ଣରନ୍ଧ୍ରକୁ ନିରୋଧିବ ଯେତହିଁ, ପ୍ରବଣକୁ ତାହା ପରେ ସାଧିବଟି ଚାହିଁ। ଅଭ୍ୟାସେ ବସି ପ୍ରଣବ କଲେ ଆଚରଣ, ଶବ୍ଦ ଶୁଣିବ ଗର୍ଭରେ ଥିବା ହୁତାସନ। ଅଗ୍ନି ସଙ୍ଗେ ଶବ୍ଦ ଯେ ଯେବେଟି ମିଶଇ, ଖାଇଥିବା ଅନୁମାନ ଦିନ ଯାଏ ହୋଇ। ଦୁଇ ଘଡ଼ି ଯାଏ ଯୋଗ ସାଧିବ ବସିଣ, ଶରୀରୁ ସକଳ ବ୍ୟାଧି ଯାଏ ଦୂରେଇଣ। ଶରୀରକୁ ଆଶ୍ରୟ କରିଥାନ୍ତି ଯେଉଁମାନ, ନ ପାରନ୍ତି ପାଶରେ କେହି ତାର ରହିଣ। ଯେ ଯୋଗ୍ୟ ଅଯୋଗ୍ୟ ସେହି ମୃତ୍ୟୁକୁ ବଳଇ, ଯେଉଁଠାକୁ ଇଚ୍ଛା କଲେ ଗମନ କରଇ। ଶବଦ ସର୍ବଦା ଶୁଣଇ ଯେ ଯୋଗୀ ଜନ, ଯୋଗ ସିଦ୍ଧି ବୋଲି ତାଙ୍କୁ କହନ୍ତି ସୁଜନ। ସଂସାର ବନ୍ଧନରୁ ଯେ ଯାଏ ଉବୁରିଣ, ଯା କହଇ ଅଟେ ତାହା ଅକାଟ୍ୟ ବଚନ। ସିଦ୍ଧ ଯୋଗୀ ବୋଲି ତାକୁ ସଂସାର କହଇ, ବର୍ଷା କାଳେ ଯେଉଁ ପରି ମେଘ ଗରଜଇ। ତେସନ ଶବଦ ଯେବେ ଶୁଣଇ ଗର୍ଭରେ, ସେ ଶବ୍ଦରେ ଲୟ କରେ ବସିଣ ନିଶ୍ଚଳେ। କ୍ଷୁଦ୍ରରୁ ଅତି କ୍ଷୁଦ୍ର ସେ ଯୋଗୀ ଯେ ହୁଅଇ, ଇଚ୍ଛା କଲେ ମେରୁ ସମ ଶରୀର ଧରଇ। ଶୂନ୍ୟ ମନ୍ଦିରୁ ସେ ଶବ୍ଦ ହୁଏ ଉତ୍ପନ୍ନ, ଶବ୍ଦ ବ୍ରହ୍ମ ବୋଲି ତାକୁ କହନ୍ତି ସୁଜନ। ବିଷୟାରୂପକ ବିଷ ଯାଏ ଦୂରେଇଣ, ସୁଖ ସ୍ୱାଚ୍ଛନ୍ଦରେ ତାର କଟିଯାଏ ଦିନ।
ଶବ୍ଦ ବ୍ରହ୍ମ ଜ୍ଞାନ ଯାର ଦେହେ ଜନମଇ, ଯୁଗେ ଯୁଗେ ସେହି ଯୋଗୀ ଅମର ହୁଅଇ। ଦେହେ ଛାଡ଼ିଣ ମୁକତି ଲଭଇ ସେ ଜନ, ଯୋଗୀ ଜନମାନେ ଗୁପତରେ ରଖିଥାନ୍ତି। ପାପାଷ୍ଠ ଜ୍ଞାନୀ ପାପିଷ୍ଠ ପାମର ଜନ, କାଳ ପାଶେ ଅବିରତ ଥାନ୍ତି ବନ୍ଧନ। ଶବଦ ବ୍ରହ୍ମକୁ ସେହି ଜାଣି ନ ପାରନ୍ତି, ସଂସାର ଚକ୍ରରେ ଯାଉଥାନ୍ତି ଆସୁଥାନ୍ତି। ବ୍ରହ୍ମକୁ ଚିହ୍ନିଲେ ଯୋଗୀ ମରଣେ ଆଡ଼ଇ, କାଳ ଚକ୍ରେ ପଡ଼ି କେବେ ବିନାଶ ନୁହଇ। ନିଦ୍ରା ଆଳସ୍ୟ ଏ ଦୁଇ ଶତ୍ରୁଟି ଯୋଗର, ଏହାଙ୍କୁ ପ୍ରଥମେ କର ପାଶରୁ ଅନ୍ତର। ଅନ୍ଧାର ରାତ୍ରିରେ ନିଜ ଗୃହରେ ବସିବ, ଦୃଢ଼ ଆସନେ ବସିଣ ଯୋଗ ଅଭ୍ୟାସିବ। ବ୍ରହ୍ମକୁ ପାଇବ ଧ୍ୟାନ ଧାରଣା ଧରିଲେ, ଆରୋଗ୍ୟ ହୋଇ ରହିବ ସେହି ତିନି କାଳେ। ବୃଦ୍ଧ କିବା ଯୁବା ନିଜ ଇଚ୍ଛାରେ ହୋଇବ, ଯହିଁ ଇଚ୍ଛା କଲେ ତହିଁ କି ଗମି ପାରିବ। ମୃତ୍ୟୁଞ୍ଜୟ ମହାପ୍ରଭୁ ଶବଦ ଅଟଇ, ସଂଶୟ ଏବେ ମନରୁ ଦିଅନ୍ତୁ ଦୂରେଇ। ଓଙ୍କାର ମନ୍ତ୍ର ଏହା ଯେ ନୁହଇ ଗୋ ସତୀ, ଈଶ୍ୱର ନୁହଇ ଶିବ ନୁହଇ ପାର୍ବତୀ। ଈଶ୍ୱର ନୁହଇ ଶିବ ନୁହଇ ପାର୍ବତୀ। ଧ୍ୟାନ ଧାରଣାର ମୂଳଟି ଶବଦ ବ୍ରହ୍ମ, ନାଦ ପାଶକୁ ତାହାକୁ ନିଏ ଓଟାରିଣ। କୁମ୍ଭକ କରିଲେ ଶିବ ହୁଅନ୍ତି ପ୍ରସନ୍ନ, ନବଧା ଭକତି ତାକୁ କହନ୍ତି ସୁଜନ। ଶସ ନବଧା ଭକତି କଥା ଏବେ ଶୁଣ, ଏକ ଚିତ୍ତ ହୋଇ କରି କରନ୍ତୁ ଶ୍ରବଣ। ଏକ ସିନା ଅଟେ କୋଳାହଳ ପ୍ରାଣୀଙ୍କର, କଂସାର ଶବଦ ଶୁଭୁଥାଇ ନିରନ୍ତର। କେଶୁ ବୀଣା ସହିତରେ ନାନା ବାଦ୍ୟମାନ, ଦୁନ୍ଦୁଭି ମୁରଜ ଶବ୍ଦ ଶହେ ସହିତଣ। ଶଙ୍ଖ ଶବଦ ସଙ୍ଗକୁ ଜଳଦ ଗର୍ଜନ, ଅବ୍ୟକ୍ତ ଶବଦ ଏହି ନାଦ ମନେ ଘେନ। ଯୋଗ କାଳେ ଯୋଗୀ ଗଣ ଛାଡ଼ନ୍ତି ପବନ, ଓଙ୍କାର ବଳେ ଯୋଗ ଯେ କରନ୍ତି ସାଧନ। ପାପ ଭସ୍ମୀଭୂତ ହୁଏ ଅରଜଇ ପୁଣ୍ୟ, ବାହାରିଲେ ନଦ ପ୍ରଦେଶ ଯାଇ ଯେ କର୍ଣ୍ଣ। ଶବ୍ଦ ବ୍ରହ୍ମନାଦ ଯେହୁ ଶ୍ରବଣ ନ କରେ, ପରାଣ ତେଜଇ ସେହି 6 ମାସ ମଧ୍ୟରେ। ଯୋଗୀ ଥୟ ହୁଏ ବାହ୍ୟ ନାଦ ଶୁଣେ ନାହିଁ, ଶବଦ ବ୍ରହ୍ମ ଖୋଜି ଜୟ ଯେ ସେ କରଇ। ଏକ ଏକ କଥା ଏବେ ଭବାନୀ ଗୋ ଶୁଣ, ଉପଜଇ ପ୍ରାରମ୍ଭରେ କୋଳାହଳ ସନ। କଂସା ଶବ୍ଦ କରି ଧୂଳି ହୁଅଇ ବାହାର, ସେ ନାଦ ପବିତ୍ର କରେ ଆତ୍ମାକୁ ଆମ୍ଭର। ବାହ୍ୟ ଆଣି ପବନ ତାହାକୁ ଯେ ଛାଡ଼ଇ, ଯାବତ ରୋଗ ଅଙ୍ଗରୁ ପଳାଇଣ ଯାଇ। ରୁନ୍ଧଇ ବାହୁଡ଼ା ପଥ ଯେ ଯେବେ ଯୋଗୀର, ଶୁଭଇ ଧ୍ୱନି ଭୁରଙ୍ଗ ଝଙ୍କାର ପ୍ରକାର। ବୈରିଙ୍କି ଭୂତ ପ୍ରେତ ଗ୍ରହ ବିଷ ଧରି, ଏ ନାଦ ବଳରେ ଦିଅଇ ବାହାର କରି। ମାରଣ କର୍ମରେ ଏହି ନାଦ ଶୁଭୁଥାଇ, ଘଣ୍ଟା ଧ୍ୱନି ପରି ଶବ୍ଦ ତାପରେ ଶୁଭଇ। ବିଦେଶ କର୍ମରେ ଶବ୍ଦ ଦରକାର ହୁଅଇ, ଶତ୍ରୁଙ୍କ ପାଇଁ କବାଟ ସେ ଶବ୍ଦ ଅଟଇ। ଗର ନଦୀ ସହିତରେ ଅମର ଗଣଙ୍କୁ ଟାଣି କରି ଆଣଇ ସେ ତାହାର ପାଶକୁ। ଯାହାଟି ଚିନ୍ତିବ ତାହା ତ କ୍ଷଣେ ମିଳଇ, ସେ ନାଦ ଶ୍ରବଣେ ଯୋଗୀ ଯୋଗ ସିଦ୍ଧ ହୋଇ। ଯକ୍ଷ ରକ୍ଷ ଅପସରି ଗନ୍ଧର୍ବ କିନ୍ନର, ପାଶକୁ ଇଚ୍ଛିଲେ ଟାଣି ଆଣଇ ସଳ। ବୀଣା ଧ୍ୱନିର ଶବଦ ତାପରେ ଶୁଭଇ, ଶୁଣିଲେ ସେ ନାଦ ମନେ ପ୍ରମାଦ ଗଣଇ। ପାଇଲେ ସେ ଧ୍ୱନି ଜ୍ଞାନୀ ଯୋଗୀନ୍ଦ୍ର ବୋଲାଇ, ଜ୍ଞାନେ ସକଳ କରମ ସେ ସିଦ୍ଧ କରଇ। ବେଣୁ ଧ୍ୱନି ତାହା ପରେ ଶୁଭେ ପ୍ରିୟା ମୋର, ତାହା ଶୁଣିଲେ ଯୋଗେନ୍ଦ୍ର ଉଠଇ ସତ୍ୱର। ଦୂର ଦେଶ କଥା ମାନ ସେ ଜାଣି ପାରଇ, ଯେ ଦରବ ଯେଉଁଠାରେ କହିଣ ପାରଇ।
ଦୁନ୍ଦୁଭି ଶବ୍ଦ ଶୁଭଇ ବୀଣା ଶବ୍ଦ ପରେ, ସେ ଶବ୍ଦେ ଉଠଇ ଯୋଗୀ ଅଳସ ନ କରେ। ଜରା ମୃତ୍ୟୁ ଶବ୍ଦ ପୁଛି ତହିଁରେ ଉଠଇ, ସିଂହା ତୁଲ୍ୟ ଶବ୍ଦ ପୁନଃ ପୁନଃ ଶୁଭୁଥାଇ। ସେହି ଯୋଗୀ ଜନ ଯେବେ ଇଚ୍ଛା ପ୍ରକଟଇ, ନାଗ ନର ଯକ୍ଷ ରକ୍ଷାଦି ସ୍ୱରୂପ ହୋଇ। ଯେତେ ପ୍ରାଣୀ ଗଣ ତିନି ଭୁବନେ ଅଛଇ, ସମସ୍ତଙ୍କ ରୂପକୁ ଧରନ୍ତି ସେ ଯେ ସହି। ମେଘ ଗରଜନ ପରି ଶବଦ ଶୁଭଇ, ଏ ଶବ୍ଦ ଶୁଣି ଯୋଗ ତା ସିଦ୍ଧ ଯେ ହୋଇ। ସିଦ୍ଧ ପାଦୁକା ଏନା ଦିଅଇ ସେ ଯୋଗୀଙ୍କୁ, ଯହିଁ ଇଚ୍ଛା ତାର ଯାଇ ପାଶରେ ସ୍ଥାନକୁ। ଜଳ ଅନଳ ପବନ ପାତାଳ ପୁରରେ, ଭେଦିଲେ ଭେଦଇ ଯୋଗୀ ମହାଜେ ଶୂନ୍ୟରେ। 14 ଭୁବନ କଥା ସେହି ଜାଣିପାରେ, ସାକ୍ଷାତ ଦେଖିଲା ପରି କହଇ ମୁଖରେ। ଇଚ୍ଛା କରେ ଯହିଁ ତହିଁ କରଇ ଗମନ, ଯେ ରୂପ ଇଚ୍ଛଇ ତାହା ପାରେ ସେ ଧରିଣ। ଏସନ ସିଦ୍ଧ ଯୋଗୀକୁ ସଂସାରରେ କେହି ଜାଣି ନ ପାରନ୍ତି, ଶକ୍ତି କାହାର ଯେ ନାହିଁ। ସଦା ସର୍ବଦା ଶୂନ୍ୟରେ କରଇ ଭ୍ରମଣ, କେବେ ସ୍ଥୂଳ ରୂପ ପୁଣି କରଇ ଧାରଣ। ଅନେକ ସଦୃଶ କେତେ ବେଳରେ ହୁଅଇ, ତେଜ ହୋଇ ତେଜ ସଙ୍ଗେ ଯାଏ ଯେ ମିଳାଇ। ଏପରି ଯୋଗ ସାଧିଲେ ଯୋଗୀ ସାର ସେହି, ଚିହ୍ନି ନ ପାରନ୍ତି ତାକୁ ସହଜରେ କେହି। ମରଣକୁ ଜିଣି ପାରଇ ସେ ଯୋଗୀ ଜନ, ଯମରାଜ ଆସି କରେ ତାହାକୁ ପ୍ରମାଣ। ବ୍ରହ୍ମା ବିଷ୍ଣୁ ଶିବ ଶ୍ରଦ୍ଧା ତାହାକୁ କରନ୍ତି, ନିଜ ଆସନରେ ତାକୁ ନେଇଣ ବସାନ୍ତି। ପ୍ରସନ୍ନ ଯୋଗୀକୁ ଯେ ବଣଜନ ଭେଟଇ, ସକଳ ପାତକ ତାର ଯାଏ ଧୌତ ହୋଇ। ଯମଦଣ୍ଡକୁ ନିସ୍ତାର ସେ ଜନ ଲଭଇ, ଦୀନ ବୁଦ୍ଧିମନ୍ତ ଗୀତ ପ୍ରସଙ୍ଗରେ କହି।
ଯୋଗ ସାଧିବାରେ ବାୟୁ ନିର୍ଣ୍ଣୟ।
ଶୁଣ ସର୍ବ ଋଷିଗଣ ଦେଇ କରି ମନ, ଅଙ୍ଗରୁ ପାତକ ରାଶି ଯିବ ପଳାଇଣ। ଯୋଗୀ ଜନଙ୍କ ଯୋଗ ସାଧନ ସେ ପ୍ରଣାଳୀ, ଶୁଣନ୍ତୁ ସକଳ କହୁଛି ବୁଝାଇ କରି। ଯୋଗୀ କିପରି ଆୟତ୍ତ କରେ ପବନକୁ, ବୁଝାଇ କୁହନ୍ତୁ ବୁଝାଇଣ ସେ କଥାକୁ। ସେ ସମସ୍ତ କଥା ମାନ କୁହ ବୁଝାଇଣ, ଶୁଣିଲେ ସେ ପଥେ ସେହି କରିବ ଗମନ। ପାର୍ବତୀ ଆଗରେ ମୃତ୍ୟୁଞ୍ଜୟ ଯୋଗମାନ, କହନ୍ତେ ପାର୍ବତୀ ହେଲେ ଆନନ୍ଦିତ ମନ। ମହାଶୂନ୍ୟରୁ ପବନ ହୁଅଇ ଜନମ, ଯୋଗୀ ଜନ ଯେହୁ କରି ନ ପାରେ ଧାରଣ। ଶରୀରେ ଯେଉଁ ପବନ ହୁଏ ବଳବାନ, ଅଣଚାଶ ବାୟୁ ବୋଲି ତାହାକୁ ତ ଜାଣ। ତାହା ଜାଣି ନ ପାରିଲେ ସେହି ଯୋଗୀ ଗଣ, ପ୍ରାଣାୟାମ କରି ଯୋଗରେ ହୁଏ ଭଗନ। 15 ଦିନରେ ଯୋଗୀ ମୃତ୍ୟୁକୁ ଜିଣଇ, ଜ୍ୟୋତି ପୃଷ୍ଠରେ ପବନ ଗମନ କରଇ। ଅତି ଧୀର ଧୀର କରି ବହିଲେ ପବନ, ଜଳୁଣ ଥିବ ହୃଦରେ ତାର ହୁତାସନ। ଧୂମ୍ର ନଥିବଟି ତହିଁ ଅନଳ ଜଳଇ, ବହିବ ପବନ ସଦା ସେ ବାହ୍ୟ ମଧ୍ୟ ଦେଇ। ଧ୍ୟାନ ଧାରଣା ଜ୍ଞାନ ବିଜ୍ଞାନର ସହିତ, ବହଇ କ୍ରମେ କ୍ରମେ ହୋଇଣ ଯେ ପ୍ରମତ୍ତ। ଯେଉଁ ଯୋଗୀ ଧ୍ୟାନ କରି ପବନ ଜିଣଇ, ଚରାଚରକୁ ସେ ଛନ୍ଦି ରଖିଣ ପାରଇ। କମାର ଭାଟିରେ ଯେହ୍ନେ ଜଳେ ହୁତାସନ, ଲାଲ କରି ଦିଏ ଲୁହା ଗୁଡ଼ିକୁ ତକ୍ଷଣ। ନାସା ଭିତରେ ସେପରି ବହଇ ପବନ, ଯୋଗ ସାଧନାରେ ଯୋଗୀ ହୋଇଥାଇ ମନ। ପବନକୁ ଯୋଗ ବଳେ ପୁରାଏ ଶରୀରେ, ଇନ୍ଧନେ ବାନ୍ଧଇ ତାକୁ ପୁରାଇବା ପୁରେ। ପବନକୁ ବାନ୍ଧିଣ ଯେ ଆୟତ କରଇ, 10 ଅଙ୍ଗୁଳି ଭୂମିକୁ ଚିହ୍ନି ପାରେ ସେହି। ସେହି ଭୂମି ଠାରୁ ଯେ ଉର୍ଦ୍ଧ୍ୱେ 10 ଆଙ୍ଗୁଳି, ତହିଁ ବିଜେ କରିଥାନ୍ତି ସେ ପ୍ରଭୁ ମୁରାରୀ।
ଜ୍ୱଳନ୍ତା ଅନଳ ସମ ଶରୀରର ବର୍ଣ୍ଣ, ମହାପୁରୁଷ ବୋଲାନ୍ତି ସେହି ପରଜନ। ଜ୍ୟୋତିର୍ଲିଙ୍ଗ ଗତି ମୁକ୍ତି ଦାତା ସକଳର, ସଙ୍ଗ ଯେ ଲଭଇ ଜାତ ନୁହଁ ସାର। ସହସ୍ର ଶିର ଲୋଚନ ସହସ୍ର ତାଙ୍କର, ଚରଣ ସହସ୍ର ବାହୁ ସହସ୍ର ଆବର। ତତ୍ତ୍ୱମସି ମହାମନ୍ତ୍ର କରି ଉଚ୍ଚାରଣ, ବ୍ରହ୍ମାଣ୍ଡରେ ଛନ୍ତି ପରିପୂର୍ଣ୍ଣ ସେ ହୋଇଣ। ପୂରକ ରେଚକ କୁମ୍ଭକ ଏ ବିଧିମାନ, ଏହାଙ୍କୁ ଚଳଇ କରିବଟି ପ୍ରାଣାୟାମ। ପ୍ରାଣାୟାମ ତିନିବାର ଯେ ଜନ କରଇ, ସମସ୍ତ ପାପରୁ ସେହି ନିସ୍ତାର ଲଭଇ। ସର୍ବସୁଖ ମିଳେ ବାରେ କଲେ ପ୍ରାଣାୟାମ, ସକଳ ରୋଗରୁ ଯାଏ ମୁକତି ହୋଇଣ। ଚନ୍ଦ୍ର ସୂର୍ଯ୍ୟ ଦୁଇ ଉଦୟ ଅସ୍ତ ହୁଅନ୍ତି, ଉଦୟନ୍ତ ନାହିଁ ତାର ଶୁଣ ଗୋ ପାର୍ବତୀ। କୁଶାଗ୍ରରେ ଜଳପାନ କରିଣ ଯେ ଜନ, ବହୁ କାଳ ଯାଏ ଥାଏ ତପସ୍ୟା କରିଣ। ତାର ତୁଲେ ପ୍ରାଣାୟାମ ବାରେ ଯେ କରଇ, ସମାନ ଫଳ ତାହାକୁ ତା ସମ ମିଳଇ। ପ୍ରାଣାୟାମ ପ୍ରଭାତରୁ ଯେ ବିପ୍ର କରଇ, ସକଳ ପାତକ ତାର ବିନାଶ ହୁଅଇ। ଅନ୍ତକାଳେ ବ୍ରହ୍ମପଦ ଲାଭ କରେ ସେହି, ପ୍ରାଣାୟାମ ଯୋଗୁଁ କେହି ସର୍ବଦା ବସଇ। ଯେ ବ୍ରାହ୍ମଣ ନିରଞ୍ଜନ ବନ ମଧ୍ୟେ ରହି, ପ୍ରାଣାୟାମ ଅନୁଷ୍ଠାନ ସର୍ବଦା କରଇ। ଜରା ମୃତ୍ୟୁ ଭୟ ତିଳେ ସେହି କରେ ନାହିଁ, ପବନ ସଦୃଶ ପୃଥିବୀରେ ସେ ଗମଇ। ପବନକୁ ସ୍ଥିର କରେ ପ୍ରଣବ ସ୍ୱାଧୀନ, ପାଦୁକା ସିଦ୍ଧ ତାହାର ହୁଅଇଟି ଜାଣ। ଶରୀର ଅତି ସୁନ୍ଦର ତାହାର ଦିଶଇ, ସୂର୍ଯ୍ୟ ଚନ୍ଦ୍ର ସମ ଜ୍ୟୋତି ବାହାର ହୁଅଇ। କୋଟି ସିଂହ ତୁଲ୍ୟ ତାର ହୁଏ ପରାକ୍ରମ, ବଳେ କେ ତାହାର ନୁହନ୍ତି ସରିସମ। ପବନ ହୁଁ ଅତି ବେଗ କରଇ ଗମନ, ଇନ୍ଦ୍ର ତୁଲ୍ୟ ସମ୍ପଦ ସେ ପାରଇ ଭୁଞ୍ଜିଣ। ମେରୁ ପର୍ବ ଛାଡ଼ିଲେ ଲଦିଲେ ଯେ ତାହାର, ଅସ୍ତ୍ର ଶସ୍ତ୍ର ନ ଭେଦଇ ଅକାଟ୍ୟ ଶରୀର। ଅତୁଟ ଅକାଟ୍ୟ ତାର ଶରୀର ଅଟଇ, ତାହାକୁ ସଙ୍କଟ କେଉଁ ସ୍ଥାନେ ପଡ଼େ ନାହିଁ। ଇଚ୍ଛା ଅନୁସାରେ କରେ ତାହାର ମୈଥୁନ, ନ କଲେ ସର୍ବ କରେ ଶରୀର ଯେ ଧାରଣ। ଖାଦ୍ୟ ଖାଇବାକୁ ଯାହା ମନ ସେ ଯେ କରେ, ଯେତେ ଭୁଞ୍ଜିଲେ ଜୀର୍ଣ୍ଣ ଯେ ହୁଏ ତା ଉଦରେ। ମୃତ ଶବ ପରି କରି ଥାଏ ସେ ଶୟନ, ମୃତ ନାରୀଙ୍କୁ ସେ କରି ପାରଇ ମୈଥୁନ। ଆଶ୍ଚର୍ଯ୍ୟ ଯୋଗୀ ଜନର ଚରିତ ଅଟଇ, ମୁଖରେ ଜଳ ଗୁହ୍ୟ ଯେ ଦ୍ୱାରେ ଯେ ନଈ। ଜରା ମରଣ ଦିଶଇ ସ୍ୱାଧୀନ ପବନ, ଆଶ୍ଚର୍ଯ୍ୟ ନଥାଏ କିଛି ତାର ନିମନ୍ତେଣ। ଆଦି ଅପର୍ଣ୍ଣା ତୁ ଜଗତର ଠାକୁରାଣୀ, ପାଦୁକା ସିଦ୍ଧି କଥାକୁ ପଚାରିଲୁ ପୁଣି। ତୋହ ଆଗରେ ତାହା ଯେ କହିଲି ବୁଝାଇ, ଯୋଗ ତତ୍ତ୍ୱ ଆଖ୍ୟାନ ଏ ପବିତ୍ର ଅଟଇ। ମୁକତି ଲଭଇ କର୍ଣ୍ଣ ଦ୍ୱାରରେ ଶୁଣିଲେ, ଗୀତ ପ୍ରବନ୍ଧରେ ଏହା ବୁଦ୍ଧିମନ୍ତ ବୋଲେ।